ମୁଁ ବୁଲାମ ଆପଣମାନଙ୍କୁ ମୋ ଚ୍ୟାନେଲ୍ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆସନ୍ତୁ, ଆଜି ଆମେ ଲକ୍ଷ୍ମୀପଡ଼ିଆ ନିକଟରେ କେଉଁଝର, ସେଇଠାରେ ଗୋଟେ ଇଲେକ୍ଟ୍ରିକ୍ ଭେହିକିଲ୍ ସୋରୁମ୍ ରହିଛି। ଦେଖନ୍ତୁ, ଏଇଟା ସେ ସୋରୁମ୍ଟା, ସିଦ୍ଧି ବିନାୟକ ଅଟୋ। ସିଦ୍ଧି ବିନାୟକ ଅଟୋ ସେଭେନ୍ ପିଓର ଲେଖା ହେଇଛି, ସେଭେନ୍ ଭଳିଆ ଦେଖାହେଉଛି ଗୋଟେ ତାର ସାଇନ୍ଟା, ଲୋଗୋଟା ପିଓରର, ପିଓର ଇଭି, ଯେଉଁଟାକି ଇଲେକ୍ଟ୍ରିକ୍ ସ୍କୁଟି ଆଉ ଇଲେକ୍ଟ୍ରିକ୍ ବାଇକ୍ ମିଳୁଛି। ତ ୟାର ଲୋକେସନ୍ଟା ଆପଣମାନଙ୍କୁ ଆଗରୁ ମୁଁ ଦେଇଥିଲି। ଏ ଲୋକେସନ୍ ହେଉଛି କେନ୍ଦୁଝର ପୁରା ମାର୍କେଟର RTO office ସାଇଡ଼୍ରେ ଜଷ୍ଟ ଅଛି ଏ ସୋରୁମ୍ଟି। ଲକ୍ଷ୍ମୀ ମନ୍ଦିର ଫ୍ରଣ୍ଟରେ ବା ଲକ୍ଷ୍ମୀ ପଡ଼ିଆ ସାମ୍ନାରେ ଏଇ ସୋରୁମ୍ଟି ଅଛି। ଚାଲନ୍ତୁ ଭିତରକୁ ଯିବା ଏବଂ ଦେଖିବା ଡିଟେଲ୍ସ କ'ଣ କ'ଣ ସବୁ ସ୍କୁଟି ତ ରହିଛି, ଯାହା ଆମେ ଆଗରୁ ଜାଣିଛେ। ତ ମୁଁ ଗୋଟେ ମଝିରେ ଆପଣମାନଙ୍କୁ ଲାଇଭ୍ ଅପଡ଼େଟ୍ ଦେଇଥିଲି ଇ ପ୍ଲୋଟୋ 7G ମ୍ୟାକ୍ସର ପୁରା ଡିଟେଲ୍ସ ରିଭ୍ୟୁ ଆପଣଙ୍କୁ ଦେଇନି, କେବଳ ତାର ମାଇଲେଜ୍ ବା ରେଞ୍ଜ ଟେଷ୍ଟ କରିଥିଲି। ପୁରା ଫୁଲ୍ ଚାର୍ଜ କରାହେଇଥିଲା, ସେ ଗାଡ଼ି ଯାଇଥିଲା 211 କିଲୋମିଟର। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଛନ୍ତି, 222 କିଲୋମିଟର ବର୍ତ୍ତମାନ ରାଇଡ଼ିଂ କରିପାରିଲି ଇକୋ ମୋଡ଼୍ରେ। ତ ଦୀର୍ଘ 6 ଘଣ୍ଟା ଟେଷ୍ଟ ଡ୍ରାଇଭ୍ କଲା ପରେ ଆପଣମାନଙ୍କ ପାଖରେ ରେଜଲ୍ଟ ଦେଖିପାରୁଥିବେ। ତେଣୁ ଇ ପ୍ଲୋଟୋ 7G Max କେଉଁ ରେଟ୍ରେ ସେ ମାଇଲେଜ୍ ଦେଉଛି, ବର୍ତ୍ତମାନ ନିଜେ ପରିଡ଼ା ବାବୁ ମ୍ୟାନେଜର କହୁଛନ୍ତି।
ଅଛି, ଦେଖନ୍ତୁ।
ଦେଖନ୍ତୁ, ଦୁଇଟା ଆହୁରି ଲେଭେଲ୍, ବ୍ୟାଟେରୀ ଲେଭେଲ୍ ରହିଛି। ଆମେ ଷ୍ଟାର୍ଟିଂ କଲୁ, 10 କିଲୋମିଟର ମାତ୍ର ଥିଲା। ମୁଁ କୌଣସି ଚାବି ଅନ୍ କରିନି କି ଅଫ୍ କରିନି। ବର୍ତ୍ତମାନ ଘସିପୁରାରୁ କେନ୍ଦୁଝର ରାଉଣ୍ଡ କଲା ପରେ 222 କିଲୋମିଟର ଯାଇଛି, ମାନେ 10 କିଲୋମିଟର ମାଇନସ୍ କଲେ ଆପଣଙ୍କର 211-12 କିଲୋମିଟର ହେଇଯାଉଛି। ଫିର୍ ବି ଆହୁରି 10-20 କିଲୋମିଟର ବା ଆହୁରି 40 କିଲୋମିଟର ପାଖାପାଖି ଆପଣ ରାଇଡ଼ିଂ କରିପାରିବେ। ଇକୋ ମୋଡ଼୍ରେ ଯଦି ଆପଣ ଯିବେ, ଫ୍ରେଣ୍ଡସ୍, ଜାଣି ରଖନ୍ତୁ, 30ରୁ 45 କିଲୋମିଟର ଯଦି ଇକୋ ମୋଡ଼୍ରେ ଫାଷ୍ଟ ନମ୍ବରରେ ଯିବେ, ତାହେଲେ ଆପଣମାନେ ସୁନିଶ୍ଚିତ ଭାବରେ ଏଭଳିଆ ରେଜଲ୍ଟ ପାଇବେ। 211 କିଲୋମିଟର ଯାଇପାରୁଛି ଏ ପିଓର ଇଭି, ମାନେ ଫୁଲ୍ ଚାର୍ଜ କରାହେଇଥିଲା ବା ସିଙ୍ଗିଲ୍ ଚାର୍ଜରେ ଆପଣଙ୍କର 211 କିଲୋମିଟର ଦେଖାଉଛି। ମୁଁ ଆପଣମାନଙ୍କୁ ଡିଟେଲ୍ସ ସେ ସମ୍ବନ୍ଧରେ ଲାଇଭ୍ ଅପଡ଼େଟ୍ ଦେଇଥିଲି। ପୁରା ମୋତେ ଦିନ 2ଟାରୁ ରାତି 8ଟା ପର୍ଯ୍ୟନ୍ତ ସମୟ ଲାଗିଯାଇଥିଲା। ବହୁତ ଲଙ୍ଗ୍ ରାସ୍ତା ମୋତେ ସଫର କରିବା ପାଇଁ ପଡ଼ିଥିଲା। ତ ଡେସ୍କ୍ରିପସନ୍ରେ ଏହାର ଲିଙ୍କ୍ ମୁଁ ଦେଇଦେଇଛି, ତ ଆପଣମାନେ ଦେଖିନେବେ ସେ ଲାଇଭ୍ ଅପଡ଼େଟ୍ ଭିଡ଼ିଓ। ତ ଆଜି ଆମେ କେବଳ ସେଇ ଇ ପ୍ଲୋଟୋ 7G ମ୍ୟାକ୍ସର ଡିଟେଲ୍ସ ରିଭ୍ୟୁ ଟିକେ ନେବା। ତାଙ୍କ ମ୍ୟାନେଜର ରହିଛନ୍ତି ପରିଡ଼ା ବାବୁ, ତାଙ୍କଠୁ ପୁରା ଡିଟେଲ୍ସ ସେ ସମ୍ବନ୍ଧରେ ରିଭ୍ୟୁ ନେଇଯିବା। ତ ଆସନ୍ତୁ ଦେଖିବା କେତେ କ'ଣ ଆଭେଲେବିଲିଟି ଅଛି ଇ ପ୍ଲୋଟୋ 7G Max ଏବଂ ଆଉ ବି ଏକ୍ସଟ୍ରା ଗାଡ଼ି ରହିଛି, ଯେଉଁଟାକି ଆପଣଙ୍କର ଇଲେକ୍ଟ୍ରିକ୍ ସ୍କୁଟି ଆଉ ଇଲେକ୍ଟ୍ରିକ୍ ବାଇକ୍ ସବୁ ରହିଛି। ଆଜି ବାଇକ୍ ଆଭେଲେବୁଲ୍ ନାହିଁ, କେବଳ ସ୍କୁଟି ରହିଛି। ଇ ପ୍ଲୋଟୋ 7G Max ଆଉ ଇ ପ୍ଲୋଟୋ 7G ପ୍ରୋ ରହିଛି, ଦୁଇଟା ମଡ଼େଲର ଅଛି। ଚାଲନ୍ତୁ ଆମେ ଆଜି ଡିଟେଲ୍ସ ଦେଖିବା, ଇ ପ୍ଲୋଟୋ 7G ମ୍ୟାକ୍ସର ପୁରା ଡିଟେଲ୍ସ ରିଭ୍ୟୁ ନେବା। ଆମ ସାଥିରେ ଅଛନ୍ତି ପରିଡ଼ା ବାବୁ, ଏଇ ସୋରୁମ୍ର ମ୍ୟାନେଜର ଅଛନ୍ତି। ତ ଡିଟେଲ୍ସ ଆମମାନଙ୍କୁ ଦେବେ, ଏ ଗାଡ଼ି କେମିତି କ'ଣ ପରଫର୍ମାନ୍ସ ରହିଛି ଏବଂ ୟାର କ'ଣ କେମିତି ଫିଚର୍ସ ରହିଛି, କ'ଣ ଆଡ଼ଭାନ୍ସ ଟେକ୍ନୋଲୋଜି ରହିଛି, ଯେଉଁଟାକି ଆମେ ତାକୁ ସହଜରେ ନେଇପାରିବା ଏବଂ ସହଜରେ ଆମର ଭିଉଅର୍ସ ମାନେ ତାକୁ ଗ୍ରହଣ କରିବେ। ସେ ସମ୍ବନ୍ଧରେ ଆଜି ପରିଡ଼ା ବାବୁ ଡିଟେଲ୍ସ ଜଣାଇବେ ଆମକୁ, ତାର ରେଞ୍ଜଠୁ ଆରମ୍ଭ କରିକି ତାର ଫାଇନାନ୍ସ ସମ୍ବନ୍ଧରେ ବା କେମିତି କ'ଣ ରେଟ୍ ଅଛି, ସେ ସମ୍ବନ୍ଧରେ ପୁରା ଡିଟେଲ୍ସ ଜଣାଇବେ। ତ ପରିଡ଼ା ବାବୁ, ନମସ୍କାର। ତ ଆମ ଦର୍ଶକଙ୍କୁ ଟିକେ ଜଣାଇ ଦିଅନ୍ତୁ, ଏ ଇ ପ୍ଲୋଟୋ 7G Max ଏ ହାଏଷ୍ଟ ରେଞ୍ଜ ବୋଲି ଆମେ ଶୁଣିଥିଲୁ ଏବଂ ଜାଣିଛୁ ଏବଂ ଲାଇଭ୍ ଅପଡ଼େଟ୍ ବି ଗୋଟିଏ ଭିଡ଼ିଓ ମୁଁ ଦେଇଛି, ତାର ଲିଙ୍କ୍ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ। ତ କୁହନ୍ତୁ ପରିଡ଼ା ବାବୁ, ୟାର ଡିଟେଲ୍ସ ସମ୍ବନ୍ଧରେ। ଆମେ ପ୍ରଥମେ ଦେଖିଦେବା ଚାବିଠୁ ଆରମ୍ଭ କରିକି ତାର ଅନ୍ୟାନ୍ୟ ସମସ୍ତ ବ୍ୟବସ୍ଥା।
ପ୍ଲୋଟୋ 7G Max ଏହାର ହେଉଛି ତିନିଟା ମୋଡ୍ ରହୁଛି, ଯୋଉଥିରେ କି ସ୍ପିଡର ପାୱାର ଆପଣ ଗାଡ଼ି ଯେମିତି ଚଲେଇବା ପାଇଁ ଚାହିଁବେ, ସେତିକି ଇଏରେ ଚଲେଇ ପାରିବେ।
ଆଜ୍ଞା ସାର୍।
ଫାର୍ଷ୍ଟ ସ୍ପିଡରେ ଆପଣଙ୍କର 36 ସ୍ପିଡ ଭିତରେ ରହିଲା, ସେକେଣ୍ଡରେ ଆପଣଙ୍କର ରହିବ 48, ଥାର୍ଡରେ ଆପଣଙ୍କର ରହିଯିବ 60 ପ୍ଲସ୍।
48।
ଯେତିକିରେ ଆପଣଙ୍କର 60 ସ୍ପିଡରେ ଗଲେ 211 କିଲୋମିଟର ଆପଣ ଫୋକସ୍ କରିପାରିବେ। ଯଦି ଆପଣ ୟାଠୁ ସ୍ପିଡ କମଉଛନ୍ତି, ତାହେଲେ ଆହୁରି ମାଇଲେଜ ବି ଆପଣଙ୍କର ବଢ଼ିପାରେ।
Mileage ବଢ଼ିପାରିବ।
ଯୋଉଟାକି ଆପଣଙ୍କର ପୂର୍ବ ଅପଡେଟ୍ରେ ଆପଣ କରିଥିଲେ କି 211 କିଲୋମିଟର ଇଏ ଜାଗାରେ ଅଧିକ ଯାଇଥିଲା, ତାପରେ ବି ଇଏ ରହିଥିଲା। ସେଟା ଆପଣଙ୍କର ସ୍ପିଡ ଅନୁସାରେ ରହୁଛି, ଯୋଉଟାକି କମ୍ପାନୀ କହୁଛି 211, ସେଇଠୁ ପ୍ଲସ୍ ରହିବ କିନ୍ତୁ କମିବନି।
କମିବନି।
ଚଲେଇବା ଉପରେ ଡିପେଣ୍ଡ କଲା ସବୁ।
ଠିକ୍ ଅଛି।
ଆଉ ରୋଡ ନେଇକି ରହିବ, ଲୋଡିଂ କାପାସିଟି ନେଇକି ରହିଲା। ଆଉ ଆପଣଙ୍କର ଏଥିରେ ରିଭର୍ସ ଇଏ ରହୁଛି। ରିଭର୍ସ ଯଦି ଆପଣ ବ୍ୟାକ୍ କରିବା ପାଇଁ ଚାହୁଁଛନ୍ତି, ଆରଟା ଜାକିକି ଏକ୍ସଲେଟର ଯଦି ଦେଉଛନ୍ତି, ସେଇ ଅନୁସାରେ ଆପଣଙ୍କର ଚକ ବି ରିଭର୍ସ ଅନୁସାରେ ଚାଲେ। ଯେମିତିକି ବେଶୀ ସ୍ପିଡରେ ଆପଣଙ୍କର ଯିବ ନାହିଁ, ଯୋଉଥିରେ କି ପଡ଼ିବାର ସମ୍ଭାବନା କିଛି ନାହିଁ।
ଦେଖନ୍ତୁ ଚକଟା, ମାନେ ବ୍ୟାକ୍ କରିପାରିବେନି କି ଆଉ କୌଣସି
ଯଦି ଆପଣ ଗାଡ଼ି ଗଡ଼ଉଛନ୍ତି ଆଗକୁ, ତାହେଲେ ଅଟୋମେଟିକ୍ ଆପଣଙ୍କ ହିସାବରେ ଗଡ଼ି ଗଡ଼ି ଯିବ। ମାନେ ରୋଡ ଆସିଷ୍ଟ ରହୁଛି। ହିଲ୍କୁ ଚଢୁଛନ୍ତି, ମାନେ ପାହାଡ଼ ପର୍ବତ ଯଦି ଆପଣ ଚଢୁଛନ୍ତି, ପଛକୁ ବ୍ୟାକ୍ କରିବା ପାଇଁ ଦେବନି।
ପଛକୁ ଫେରିବନି, ହଁ।
ତାର ସେନ୍ସର ଅଛି, ମୋଟରରେ ସେନ୍ସର ଲାଗିଛି, ଯୋଉଟାକି ଆଉ ଇଏ କରିବା ପାଇଁ ଦେବନି, ଯୋଉଟା ଆପଣ ଭିଡ଼ିଓରେ ପୂର୍ବ ଅପଡେଟ୍ରେ ଦେଖିଥିଲେ।
ଆଜ୍ଞା, ତ ଠିକ୍ ଅଛି ତାହେଲେ, ବହୁତ ବଢ଼ିଆ ଫିଚର୍ସ ଅଛି। ତାପରେ ଡିକି ଫିକି ଟିକେ କ'ଣ କ'ଣ ସ୍ପେସ୍ ଅଛି ଦେଖିଦେବା।
କି ଆପଣଙ୍କର ଯେହେତୁ 211 କିଲୋମିଟର ଚାଲୁଛି, 72 ଭୋଲ୍ଟର 3.5 କିଲୋ ୱାଟ୍ର ବ୍ୟାଟେରୀ ରହୁଛି, ବଡ଼ ବ୍ୟାଟେରୀ, ସେଥିପାଇଁ ଆପଣଙ୍କର ଚାର୍ଜରଟା ଏଠି ରହିପାରିବ। ଆଉ ସ୍ପେସ୍ ବେଶୀ କିଛି ନାହିଁ। ମାଇଲେଜରେ ବେଷ୍ଟ ରହୁଛି, ମାନେ ଡିକି ସେଥିପାଇଁ ତାର ଇଏ ନାହିଁ। କିନ୍ତୁ ଏତିକି ବି ଆପଣଙ୍କର ଇଏ ଅଛି, ସିଲିଣ୍ଡର ଫିଲିଣ୍ଡର ଟାଙ୍କି ନେଇପାରିବେ।
ନାହିଁ, ବ୍ୟାଟେରୀ ବଡ଼
ଆଉ ଏଠି ଆପଣଙ୍କର କିଛି ଛୋଟ ମାନେ ଜିନିଷ କିଛି ଚାବି ଫାବି ହେଲା ନେଇପାରିବେ।
ମୋବାଇଲ ଫୋବାଇଲ ନେଇପାରିବେ।
ଆଉ ରିମୋଟରେ ବି ଆପଣ ଷ୍ଟାର୍ଟଅପ୍ କରିପାରିବେ, ଯେମିତିକି ଚାବି ନଥିଲେ ବି ଆପଣ ଅନ୍ କରିକି ଏଇଟା ଇଏ କଲା ପରେ ବି ଗାଡ଼ି ଚାଲିବାର କଣ୍ଡିସନରେ ପୁରା ଇଏ ଅଛି। ଇଏ ଆପଣଙ୍କର ଅନଲକ୍ କରିପାରିବେ। ଧର ଲକ୍ କରିଦେଲେ ହେଲେ ଇଏ ଆପଣଙ୍କର ଗାଡ଼ି ଚୋରି ହେବାର ଚାନ୍ସେସ୍ ହିଁ ନାହିଁ। ଧର କିଏ ଚାବି ପାଇଗଲେ ବି ସେ ଆଉ ଚୋରି କରିକି ନେଇପାରିବେ ନାହିଁ। ଏମିତି ସବୁ ସାଇରନ୍ ହେବ ଆଉ ଏଗୁଡ଼ା କିଛି କାମ ହିଁ ଦେବନି।
ଆଉ ବଢ଼ିଆ ଫିଚର୍ସ ଅଛି। ତାପରେ ଆପଣଙ୍କର ଚାବି ସଂଖ୍ୟା ଏତେ ଗୁଡ଼ିଏ ଦେଇଛି।
ଚାରୋଟି ଚାବି, ଦୁଇଟି ରିମୋଟ।
ଆଚ୍ଛା, ଦୁଇଟା ରିମୋଟ୍ ଦେଇଛି।
ଟୁ ହ୍ୱିଲର ସେକ୍ଟରରେ କୌଣସି କମ୍ପାନୀର ନାହିଁ।
ଡବଲ ଡବଲ। ଆଜ୍ଞା, ତ ଲାଇଟ୍ ଫାଇଟ୍ କେମିତି ଫୋକସିଂ କରୁଛି?
ଲାଇଟ୍ ଏଲଇଡି ଲାଇଟ୍ ରହୁଛି ଆପଣଙ୍କର। ଏଲଇଡି ଲାଇଟ୍ ରହୁଛି, ରାତିରେ ଆପଣଙ୍କର ବହୁତ ଭଲ କ୍ଲିୟରଲି ଦେଖାଯାଉଛି। ଆପଣ ଚଲେଇକି ଦେଖିଥିଲେ ପୂର୍ବ ଇଏରେ। ନାଇଟ୍ ଭ୍ୟୁ ବି ଆପଣ କରିଛନ୍ତି। ସେଇ ଜିନିଷ ଗୁଡ଼ା ବେଟର ରହୁଛି ସାର୍। କୋଉଥିରେ ଏମିତି କି କଷ୍ଟମର କମ୍ପ୍ଲେନ୍ ନାହିଁ।
ଫ୍ରଣ୍ଟଟା ଡିସ୍କ ବ୍ରେକ୍ ରହିଛି?
ଫ୍ରଣ୍ଟ ଡିସ୍କ ବ୍ରେକ୍ ଆଉ ପଛଟା ଡ୍ରମ୍ ରହିଛି, କମ୍ବୋ ବ୍ରେକ୍ ରହିଛି ପଛଟା ଆଉ।
ପୁରା BLDC motor ଲାଗିଛି।
BLDC।
Water proof?
Water proof.
ଆଜ୍ଞା, ଇଏ ରେଜିଷ୍ଟ୍ରେସନ୍ ହେଇପାରୁଛି ତ?
ନମ୍ବର ହବ, 5 ବର୍ଷର ଇନ୍ସୁରାନ୍ସ ରହିବ, ଲାଇଫ୍ ଟାଇମ୍ ରେଜିଷ୍ଟ୍ରେସନ ରହିବ ଆପଣଙ୍କର।
ଆଜ୍ଞା, ତ ବହୁତ ବଢ଼ିଆ ଫିଚର୍ସ ରହିଛି। ପାର୍କିଂ ମୋଡ଼ ଗୋଟେ କ'ଣ ରହିଛି, ଆଉ କେମିତି ଷ୍ଟାର୍ଟ କରିବ ଜଣେ ନୂଆ ଲୋକ?
ଯୋଉଟା ଆପଣଙ୍କର ଧର ଷ୍ଟାର୍ଟିଂ ସେ ଷ୍ଟାର୍ଟ କଲେ, ସେ ଯୋଉ ଷ୍ଟାର୍ଟ କଲେ ଆଉ ଧର ପାର୍କିଂ ଇଏରେ ସେ ଲାଇଟ୍ ଫାଇଟ୍ ଯୋଉ ଇଏ ଗୁଡ଼ା ରହୁଛି ତାର, ପାର୍କିଂରେ ଦେଖନ୍ତୁ ଆପଣଙ୍କର ଲାଇଟ୍ ସିଷ୍ଟମରେ କେମିତି DRL system ରହୁଛି, ଯୋଉଟାକି ଆପଣଙ୍କର ପାର୍କିଂରେ ତାପରେ ଯାଇକି ଲାଇଟ୍ ସିଷ୍ଟମ ରହୁଛି।
ପାର୍କିଂ ମୋଡ଼ରେ
ପାର୍କିଂରେ ଆପଣ ଦେଖନ୍ତୁ କେମିତି ତାର ଇଏ ରହୁଛି।
DRL system ରହିଛି, ଠିକ୍ ଅଛି। ତ ତାପରେ ଆପଣ ଷ୍ଟାର୍ଟ କେମିତି କରିବା?
ଷ୍ଟାର୍ଟ କରିବା ପାଇଁ ହେଲେ ପାର୍କିଂ ମୋଡ଼ଟାକୁ ହଟାଇବା ପାଇଁ ପଡ଼ିବ ଆପଣଙ୍କୁ।
ପୁଣି ତମେ ପିଟାକୁ ଏଇଠି ପ୍ରେସ୍ କରିବା। ଯୋଉ ପିଟା ଅଛି ଗ୍ରୀନ୍ କଲର।
ପ୍ରେସ୍ କରିବେ। ଇଏ ଯେତେ ଥର ଆପଣ ପ୍ରେସ୍ କରୁଥିବେ, ସେଇ ଅନୁସାରେ ଇଏ ରହୁଥିବ।
ପାର୍କିଂ ମୋଡ଼ରେ ଏକ୍ସିଲେଟର ଚାଲିବନି?
ଚାଲିବନି। ପାର୍କିଂ ଥିବ ହେଲେ ଏଗୁଡ଼ା କିଛି କାମ ଦେବ ହିଁ ନାହିଁ। ଆଉ ଯଦି ପାର୍କିଂ ଇଏ କଲା ପରେ ଆପଣ ରନିଂକୁ ଆସିପାରିବେ କି ଆପଣ ବ୍ରେକ୍ ଯଦି ଧରୁଛନ୍ତି, ବ୍ରେକ୍ ସେନ୍ସରରେ ବି ଆପଣଙ୍କର କିଛି କାମ ଦେବନି। ବ୍ରେକ୍ ଯେତେ ପର୍ଯ୍ୟନ୍ତ ଛାଡ଼ି ନାହାନ୍ତି, ଗାଡ଼ି ଚାଲିବ ନାହିଁ।
ଆଚ୍ଛା, ଠିକ୍ ଅଛି। ଏ ଗାଡ଼ି ତ ଆମେ ସପୋଜ ନେଇଗଲେ, ତାହେଲେ ୟାର ଯେତିକି ପାର୍ଟସ ସବୁ ଅଛି, ଏଗୁଡ଼ା ସବୁ parts spare parts available ଅଛି ନା, ମିଳିଯିବ?
spare Home delivery, home service, road service ସବୁ ଅଛି।
ଆଚ୍ଛା, ଦେଖିଲେ ବହୁତ ବଢ଼ିଆ ଅଛି। ତାହେଲେ ଆପଣଙ୍କ ସୋରୁମ୍ରେ ସବୁକିଛି ଆମକୁ ଫେସିଲିଟି ମିଳିପାରିବ, ମାନେ ସ୍ପେୟାର ପାର୍ଟସ୍ ଇଜିଲି ଆଭେଲେବୁଲ୍ ହେଇପାରିବ।
ଆଭେଲେବଲ୍।
ଆଉ ବ୍ୟାଟେରୀ ଉପରେ କ'ଣ କେମିତି ଗ୍ୟାରେଣ୍ଟି ୱାରେଣ୍ଟି ସବୁ ରହିଛି?
ବ୍ୟାଟେରୀ ଉପରେ 5 ବର୍ଷ ରିପ୍ଲେସମେଣ୍ଟ ୱାରେଣ୍ଟି ରହୁଛି, ଯୋଉଟାକି ବ୍ୟାଟେରୀ ଧର ଖରାପ ହେଉଛି କି କିଛି ପ୍ରୋବ୍ଲେମ ହେଉଛି, ଆଣିକି ରିଟର୍ନ କରିକି ସାଙ୍ଗେ ସାଙ୍ଗେ ଆପଣ ନେଇପାରିବେ। ସେ ସେମ୍ ଡେରେ।
ସେମ୍ ଡେ।
ସେମିତି କିଛି ପ୍ରୋବ୍ଲେମ ହେଇନି, କିନ୍ତୁ ଆପଣଙ୍କର ଯଦି ବି ଇନ୍ କେସ୍ ହେଉଛି, ତାହେଲେ ସାଙ୍ଗେ ସାଙ୍ଗେ ଆପଣଙ୍କୁ ମିଳିଯିବ।
ଆଚ୍ଛା, ବ୍ୟାଟେରୀ ୱାରେଣ୍ଟି ହେଲା ଆପଣଙ୍କର 5 ଇୟର୍ସ?
5 ଇୟର୍ସ।
ଆଉ ଏକ୍ସଟେନସନ୍ କ'ଣ ଗୋଟେ ଅଛି, କରିପାରି ହେବ କି?
ଏକ୍ସଟେନସନ୍ ଯଦି କିଲୋମିଟର କିଛି ଆଉ ବଢ଼ାଇବା ପାଇଁ ଚାହିଁବେ, ଏଇଟା ଆପଣଙ୍କର 70,000 କିଲୋମିଟର ରହୁଛି। ଯଦି ଆଉ କିଛି କିଲୋମିଟର ବଢ଼ାଇବା ପାଇଁ ଚାହିଁବେ ବି ସେ ଏକ୍ସଟେଣ୍ଡ କରିପାରିବେ।
ଆଚ୍ଛା, କେତେ କରିହେବ, କେତେ କିଲୋମିଟର ପର୍ଯ୍ୟନ୍ତ?
20,000 କିଲୋମିଟର ଏକ୍ସଟେଣ୍ଡ କରିପାରିବେ।
ଆଚ୍ଛା, 20,000 କିଲୋମିଟର ପର୍ଯ୍ୟନ୍ତ ଆହୁରି ଏକ୍ସଟେନସନ୍ କରିପାରିବେ 5 ବର୍ଷ ପରେ ବି?
ପରେ ବି।
ଆଚ୍ଛା, ତ ସେଥିପାଇଁ କ'ଣ କେମିତି ପ୍ରୋସେସିଂ ଅଛି କି ବ୍ୟାଟେରୀ ଚେଞ୍ଜ କରିବା ପାଇଁ?
ଆପଣଙ୍କର ମଡ଼େଲ ନେଇକି ପ୍ରୋସେସ୍ ରହୁଛି। ଏଇ ମଡ଼େଲଟା ଆପଣଙ୍କର 6500 ପାଖାପାଖି ଆପଣଙ୍କର ଇଏ ଅଛି ଏକ୍ସଟେନସନ୍ ପାଇଁ ପ୍ରାଇସ୍।
ଆଚ୍ଛା, 6000 ଏକ୍ସଟ୍ରା ଦେବା ପାଇଁ ପଡ଼ିବ?
ଏକ୍ସଟ୍ରା ଦେବା ପାଇଁ ପଡ଼ିବ।
ଆଚ୍ଛା, ତ ଏଇଟା କେମିତି ଆମେ କ'ଣ କେମିତି ରେଟ୍ରେ ନେଇପାରିବା, ତା ସମ୍ବନ୍ଧରେ ଟିକେ କୁହନ୍ତୁ, ଆଉ ଫାଇନାନ୍ସ ବ୍ୟବସ୍ଥା ଟିକେ କୁହନ୍ତୁ।
ଗାଡ଼ି ରେଟ୍ ଆପଣଙ୍କର ଆସିଯିବ 1,35,000 ଆସିଯିବ ଅନ୍ ରୋଡ୍। ଆଉ ଆପଣଙ୍କର ସେଥିରେ ଆସେସରିଜ୍ ସବୁ ରହିବ, ସବୁ ଅନ୍ ରୋଡ୍ ପ୍ରାଇସ୍ ରହିଲା। ସେଥିରେ ଆପଣ ଚାହିଁବେ ଯଦି ଫାଇନାନ୍ସ ବି କରିକି ନେଇପାରିବେ, ଆପଣ ଚାହିଁବେ ଯଦି କ୍ୟାସ୍ କରିକି ବି ନେଇପାରିବେ।
ଆଚ୍ଛା, ତ ଫାଇନାନ୍ସ ସିଷ୍ଟମଟା କେମିତି ଅଛି?
ଫାଇନାନ୍ସ ଆପଣଙ୍କର ଯଦି ସିବିଲ୍ ଭଲ ଥାଏ ବି ନେଇପାରିବେ, ଖରାପ ଥିଲେ ବି ନେଇପାରିବେ। ଭଲ ଥିଲେ ଆପଣଙ୍କର କମ୍ ଡାଉନ୍ ପେମେଣ୍ଟରେ ଯଦି ଚାହିଁବେ, ମାନେ ଯେମିତିକି ଆପଣଙ୍କର 5000ରୁ ଷ୍ଟାର୍ଟ ହେଇକି ଆପଣଙ୍କର ଖାଲି ପ୍ରୋସେସିଂ ଦେଇକି ନେଇପାରିଲେ, ସେଭଳିଆ ବି ହେଇପାରିବ। ଯଦି ଆପଣଙ୍କର ସିବିଲ୍ ଟିକେ ଖରାପ ଅଛି, ମିନିମମ୍ 22,000 ସମଥିଙ୍ଗ ଆସିବ ଡାଉନ୍ ପେମେଣ୍ଟ।
22,000 ପରେ EMI କେତେ ପଡ଼ିବ? କେତେ ବର୍ଷ ଦେବା ପାଇଁ ପଡ଼ିବ?
EMI ଆପଣଙ୍କର ଆସିଯିବ ସେଇ 4000 ପାଖାପାଖି, କାଲକୁଲେସନ୍ କଲା ପରେ ହିଁ ଜଣା ପଡ଼ିବ, ସେ ପାଖାପାଖି ହିଁ ଆସିଯିବ।
4000 ପାଖାପାଖି EMI ଆସିବ?
ହଁ।
ଆଚ୍ଛା, ଠିକ୍ ଅଛି। ତ ଆମକୁ କେତେ ବର୍ଷର EMI ଦେବା ପାଇଁ ପଡ଼ିବ ସେଟା? 3 ବର୍ଷ?
ବର୍ଷ ରହିବ।
3 ବର୍ଷ ମିନିମମ୍, ମାକ୍ସିମମ୍ 3 ବର୍ଷ।
ମ୍ୟାକ୍ସିମମ୍ 3 ବର୍ଷ।
ଆଚ୍ଛା, ତା ଭିତରେ ଆପଣ ଯଦି ପେମେଣ୍ଟ କରିଦେଇପାରିବେ, ଅଧିକ ପଇସା ହେଲେ ବି ଚଳିବ।
ତାହେଲେ ଆପଣ ରେଟ୍ ଇଣ୍ଟରେଷ୍ଟ ବି ଆପଣଙ୍କର ଜିରୋ ହେଇଯିବ ସେମିତି।
ଇଣ୍ଟରେଷ୍ଟ ଜିରୋ ଅଛି।
ମାନେ ଇଏ ନାହିଁ।
ଆଚ୍ଛା, କ'ଣ କ'ଣ ଫାଇନାନ୍ସ ପ୍ରାଇଭେଟ୍ ଅଛି ନା ବ୍ୟାଙ୍କ ଅଛି?
ପ୍ରାଇଭେଟ୍ ଅଛି, ବ୍ୟାଙ୍କ ବି ଅଛି।
ଆଚ୍ଛା, ଠିକ୍ ଅଛି। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ ଇ ପ୍ଲୋଟୋ 7G ମ୍ୟାକ୍ସର ଡିଟେଲ୍ସ ରିଭ୍ୟୁ। ତ ବହୁତ କିଛି ଫିଚର୍ସ ଅଛି, ୟାର ରେଟ୍ଟା ବି କମ୍ ଆଗ ଅନ୍ୟ ଇଲେକ୍ଟ୍ରିକ୍ ଗାଡ଼ି ତୁଳନା ଅନୁସାରେ। ୟାର ମାଇଲେଜ୍ ଏବଂ ତାର ଯେଉଁ ବ୍ୟାଟେରୀ ୱାରେଣ୍ଟି, ସେ ସମ୍ବନ୍ଧରେ ତୁଳନା କଲେ ଅନ୍ୟ ଗାଡ଼ିରୁ ଇଏ ବହୁତ ବେଟର୍ ଅଛି, ଫାର୍ ବେଟର୍ ଅଛି। ଆମେ ଯଦି ଇଲେକ୍ଟ୍ରିକ୍ ଭେହିକିଲ୍ ବା ଇଲେକ୍ଟ୍ରିକ୍ ସ୍କୁଟି ନେବାରେ ଯୋଜନା କରୁ, ତାହେଲେ ସୁନିଶ୍ଚିତ ଭାବରେ ମୁଁ କହିବି, ମୋର ରେକମେଣ୍ଡେଡ଼ ରହିବ ଇ ପ୍ଲୋଟୋ 7G Max. ଆପଣ ଜଲ୍ଦିରୁ ଜଲ୍ଦି ଗୋଟେ ଗୋଟେ କଲେକ୍ସନ୍ କରନ୍ତୁ ଏବଂ ବଢ଼ିଆ ପରଫର୍ମାନ୍ସ ଦେଉଛି, ସର୍ଭିସ୍ ବି ବଢ଼ିଆ ଅଛି ଆମର ଏଇ କେନ୍ଦୁଝର ସେଣ୍ଟରରେ। ତେଣୁ ଆପଣମାନଙ୍କୁ କିଛି ବି ଅସୁବିଧା ହେବନି। ଇଭିନ୍ if ଆପଣମାନଙ୍କର ହୋମ୍ ସର୍ଭିସ୍ ବି ସେମାନେ ଦେବା ପାଇଁ ରାଜି ଅଛନ୍ତି। ତ ହୋମ୍ ସର୍ଭିସ୍ ଆପଣମାନେ ଯଦି କୌଣସିଠି ବି ବାଟରେ ଘାଟରେ ବି ଅସୁବିଧା ହୁଏ, ତାହେଲେ ଆପଣ ଯଦି ତାଙ୍କର ସୋରୁମ୍ ନମ୍ବରରେ ଡାଏଲ୍ କରିବେ, ସୁନିଶ୍ଚିତ ସେମାନେ ହେଲ୍ପ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ତ ଆଜିର ଭିଡ଼ିଓ ଏତିକି। ପୁଣି ଆଗାମୀ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବ। ଭିଡ଼ିଓଟି କେମିତି ଲାଗିଲା? ଯଦି ପସନ୍ଦ ଆସେ, ସୁନିଶ୍ଚିତ ଭାବରେ ଗୋଟେ ଲାଇକ୍ ଦେବେ ଏବଂ ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସୁନିଶ୍ଚିତ ଭାବରେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ଗୋଟେ ଦେବେ ଯେ କେମିତି ରହିଲା ଏ ଭିଡ଼ିଓ। ତ ଆଉ କ'ଣ ଆପଣଙ୍କର ରିଭ୍ୟୁ ଆବଶ୍ୟକ କହିଲେ ମୁଁ ଆଗାମୀ ଭିଡ଼ିଓରେ ଆପଣମାନଙ୍କୁ ପ୍ରସ୍ତୁତ କରି ଅପଡ଼େଟ୍ କରିକି ଦେବି। ତ ଆଜିର ଭିଡ଼ିଓ ଏତିକି। ପୁଣି ଆଗାମୀ ଭିଡ଼ିଓରେ ଆପଣଙ୍କ ସହିତ ଦେଖା ହେବ। ବାଏ।